ହରିଓମ, ହରିଓମ, ହରିଓମ। ମାଝି ବାବୁ, ଓ ମାଝି ବାବୁ, ଘରେ ଅଛନ୍ତି?
ଆରେ ଭାଇନା, ନମସ୍କାର। କଥା କଣ? ଆଜି କଣ ଆମ ଘର ଆଡେ ପାଦ ପଡିଛି?
ହରିଓମ, ହରିଓମ, ହରିଓମ। ମାଝି ବାବୁ, ମୁଁ ପରା ସନିଆର ବାହାଘର ପ୍ରସ୍ତାବ କଥା କହିବା ପାଇଁ ଆସିଥିଲି।
କଣ କହିଲେ? ସନିଆର ବାହାଘର ପ୍ରସ୍ତାବ କଥା? ଆରେ ସନିଆ, ଶାନ୍ତି, ଆରେ ଜଲ୍ଦି ଆସ, ଭାଇନା ଆସିଛନ୍ତି ଆମ ସନିଆର ବାହାଘର ପ୍ରସ୍ତାବ କଥା ନେଇକି, ଜଲ୍ଦି ଆସ।
ଭାଇନା ନମସ୍କାର। ମୋ ସନିଆର ବାହାଘର କୋଉଠି ଠିକ ହେଇଛି, ଟିକେ ଜଲ୍ଦି କୁହନ୍ତୁ।
ହରିଓମ, ହରିଓମ, ହରିଓମ। ଠିକ ହେଇଛି ନୁହଁ, ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଛି ବୋଲି କହିବା ପାଇଁ ଆସିଛି।
ଭାଇନା, ଆପଣ ଇଏ କଣ କହୁଛନ୍ତି? ଆମେ କେତେ ଆଶା ନେଇକି ଥିଲୁ, ଆପଣ ଭାଙ୍ଗିବା କଥା କହୁଛନ୍ତି?
ହଁ ମାଝି ବାବୁ, ମୁଁ ଠିକ କଥା କହୁଛି। ସନିଆର ଫଟୋ ଯୋଉଠି ଆଉ ଯାହାକୁ ଦେଖେଇଲି, ସନିଆର ମୋଟା ପାଇଁ ସମସ୍ତେ ମତେ ସିଧା ସିଧା ମନା କରିଦେଲେ। କହିଲେ ଆମର କଳା ଜଇ ପଛକେ ଚଳିବ, କିନ୍ତୁ ଏଇଭଳିଆ ମୋଟା ଜଇ ଆମର ଦରକାର ନାହିଁ।
ଦେଖିଲ ତ ଶାନ୍ତି, ମୁଁ ବାରମ୍ବାର କହୁଥିଲି ନା, ମୋ କଥା ତ କାନକୁ ନବନି। ଆଉ କେତେ ଥର ସନିଆ ତତେ ମୁଁ କହିଛି ଟିକେ ଖାଇବା ପିଇବା କଣ୍ଟ୍ରୋଲ କରେ ଆଉ ଏକ୍ସରସାଇଜ କରିକି ଟିକେ ପତଳା ହ, ହେଲେ ସିଏ କଣ ମୋ କଥା ଶୁଣୁଛି? ଏବେ ଜୀବନ ସାରା ଏମିତି ଷଣ୍ଢ ହେଇକି ବୁଲୁଥା।
ଭାଇନା, ଆପଣ ଆଉ ଟିକେ ଭଲସେ ଖୋଜାଖୋଜି କରନ୍ତୁ ମ। ଏଇ ବର୍ଷ ମାଘ ଫଗୁଣରେ ଯେମିତି ହେଲେ ମୋ ସନିଆର ବାହାଘରଟା କରିଦବା।
ଦେଖନ୍ତୁ ମା, ମୁଁ ଗୋଟିଏ ଜାଗାରେ ଯାଇ କଥା ହେଇକି ଆସିଛି। ସେମାନେ କହିଛନ୍ତି ପୁଅକୁ ଦେଖି ସାରିଲା ପରେ ଯାହା ଠିକ କରିବେ। ସେଥିପାଇଁ ମୁଁ ମାସେ ସମୟ ନେଇଛି। ସନିଆକୁ କୁହ ଏ ମାସେ ଭିତରେ ଯେମିତି ଝଡ଼ିକି ପତଳା ହେଇଯିବ, ନହେଲେ ମତେ କିଛି ଆଉ ଦୋଷ ଦେବେନି।
ହଁ ଭାଇନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଭାଇ ଯେମିତି ହେଲେ ମାସେ ଭିତରେ ପତଳା ହେଇଯିବ।
ହଉ ମା, ମୁଁ ଆସୁଛି। ମାସେ ପରେ ଯାଇ ଦେଖାହବା ସନିଆ ପତଳା ହେଇଛି କି ସେମିତି ମୋଟା ଅଛି ଆଉ।
1, 2, 3, 1, 2, 3, 1, 2, 3। 1, 2, 3, 1, 2, 3, 1, 2, 3।
ଓହୋ, ଆରେ ସକାଳୁ ପହରୁ ଛାତ ଉପରେ କିଏ ଏମିତି ଦୁଲୁଦୁଲୁ ହଉଛି?
1, 2, 3, 1, 2, 3, 1, 2, 3।
ଆରେ ସନିଆ, ଆରେ ରହ ରହ ସନିଆ, ଆରେ ଏତେ ଜୋର କଣ ଏଠି ଏକ୍ସରସାଇଜ କରୁଛୁ? ଛାତିଟା ଫାଟିଯିବ ରେ। ଏ ସନିଆ, ଆରେ ରହ, ସେତିକି ଏକ୍ସରସାଇଜ ଥାଉ।
ହେ ନାଇଁ ଭାଇ, ମତେ ପରା ବହୁତ ସମୟ ଡେଇଁବାର ଅଛି, ନହେଲେ ମାସେ ଭିତରେ କେମିତି ପତଳା ହେବି ମ? 1, 2, 3, 1, 2, 3।
ହଉ, ତୁ ଯାହା ଏକ୍ସରସାଇଜ କରିବା କଥା ପଡିଆରେ ଯାଇକି ଦୌଡେ। ତୋ ଭଳିଆ ହାତୀ ଯଦି ଏଠି ଦୁଲଦୁଲ ହେଇକି ନାଚିବ, ଏ ଛାତ ରହିବ ଟି?
ଓହୋ ଭାଇ, ତମେ ଯାଅ, ମୁଁ ଆଉ 2-3 ଘଣ୍ଟା ଡେଇଁକି ଯାଉଛି ଯେ। 1, 2, 3, 1, 2, 3।
ଓହୋ ଶାନ୍ତି, ଆରେ ଜଲ୍ଦି ଖାଇବା ଆଣ, ଅଫିସ ଟାଇମ ହେଲାଣି ପରା।
ହେଇଟି ତମେ ବସିଥାଅ, ମୁଁ ନେଇକି ଯାଉଛି।
ଆରେ ଶାନ୍ତି, ଇଏ କି ଖାଇବା? ନା ତେଲ ଅଛି, ନା ଲୁଣ ଅଛି, ନା ଫୁଟଣ ଅଛି, କଣ ଇଏ ଖାଇବା? ଖାଲି ସିଝା ଭାତ ଡାଲି, ଆଉ କଣ ମଣିଷ ଖାଆନ୍ତି?
ହେଇଟି ତମେ କଣ ଜାଣିନ ମୋ ସନିଆ ଗୋଟେ ମାସ ଭିତରେ କେମିତି ପତଳା ହବ? ସେଇଥିପାଇଁ ଘରେ ତେଲ ମସଲା କିଛି କରିବିନି।
ହଇଓ ଶାନ୍ତି, ସିଏ ପତଳା ହବ, ମୁଁ ନୁହଁ। ଆଉ ହଁ, ଗୋଟେ ମାସ ଭିତରେ କେହି ବି ପତଳା ହେଇପାରିବେନି। ପତଳା ହବା ପାଇଁ ସମୟ ଲାଗେ, ବୁଝିଲ?
କିଏ କହିଲା ମ? ମୋ ସନିଆ ଗୋଟେ ଦିନରେ 5 କେଜି ଝଡ଼ିଗଲାଣି।
ହେଁ, 5 କେଜି ଝଡ଼ିଗଲାଣି? କାହିଁ ଦେଖି ଦେଖି।
ଆରେ ସନିଆ, ଏ ସନିଆ, ସେ ଓଜନ ମେସିନଟା ଆଣିଲୁ, ଭାଇ ଟିକେ ତ ଓଜନ ମାପିବେ।
ହେରା ଅପା, ଏବେ ମୁଁ ଓଜନ ଉପରେ ଠିଆ ହଉଛି ମ, ଭଲ କରିକି ଦେଖିଲୁ ମୁଁ କେତେ କିଲୋ ଝଡ଼ିଲିଣି।
ବୁଝିଲ ଶାନ୍ତି, ତମ ଭାଇ କେମିତି ଝଡ଼ିଛି ଏ ମେସିନରୁ ଜଣା ପଡୁଛି।
ବୁଝିଲ ଭାଇ, ଏ ମେସିନଟା ପୁରୁଣା ବୋଲି ଭାଙ୍ଗିଗଲା ମ। ରହ ଦେଖ, ମୁଁ ଆଉ ଗୋଟେ ମେସିନ ଆଣୁଛି, ସେଥିରେ ତମେ ଠିକ ଜାଣିପାରିବ ଯେ। ଭାଇ ଦେଖ ଥର ମୁଁ କେମିତି ଓଜନ ହଉଛି ଯେ। ହେ ଭାଇ ଦେଖ ଦେଖ, ମୋ ଓଜନ ଦେଖ ମ।
ହେଁ, 150 କେଜି?
ଆରେ ଶାନ୍ତି, ଦେଖ, ତମ ଭାଇ 150 କେଜି, ମାନେ 1.5 କୁଇଣ୍ଟାଲ। ଏଇଥିରେ କହୁଛ ତମ ଭାଇ ଝଡ଼ିଗଲାଣି ନାଇଁ?
ଆରେ ସନିଆ, କାହିଁକି ରେ? ତୁ ତ କାହିଁ କିଛି ଝଡ଼ିନୁ।
ବୁଝିଲୁ ଅପା, ମୁଁ ତ ଡିଆ ଡି କରୁଛି, ଖାଇବା ପିଇବା ବି କମେଇ ଦେଇଛି, ତଥାପି ମୁଁ କେମିତି ଝଡୁନି କେଜାଣି।
ଶୁଣେ ସନିଆ, ମାସେ ଭିତରେ କେହି କେବେ ପତଳା ହୁଅନ୍ତି ମୁଁ କାହିଁ ଜାଣିନି। ମୋ କଥା ମାନେ, ସେ ଝିଅକୁ କହିଦେ ଏ ବର୍ଷ ବାହାଘର ଆମର କରିବାନି, ଆର ବର୍ଷକୁ ବାହାଘର କରିବା, ଆଉ ସେତେବେଳକୁ ତୁ ଝଡ଼ି ଯାଇଥିବୁ, ବୁଝିଲୁ?
ନାଇଁ ଭାଇ, ମୁଁ ଯେମିତି ହେଲେ ଗୋଟେ ମାସ ଭିତରେ ଝଡ଼ିଯିବି, ଆଉ ସେ ଝିଅକୁ ବାହା ହେବି ମ। ମୁଁ ଯାଉଛି ଆହୁରି ଏକ୍ସରସାଇଜ କରିବି ଯେ।
ଓହୋ, ଆରେ ରହ ସନିଆ, ଆରେ ଏ ଖରା ବେଳଟାରେ କୁଆଡେ ଯାଉଛୁ? ସନିଆ, ହେ ସନିଆ।
1 2 3, 1 2 3, 1 2 3।
ଆରେ ସନିଆ ଭାଇ, ଏଠି ଖରା ବେଳଟାରେ କଣ ଏମିତି ଡେଉଁଛ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହେ ନବୀନ ଭାଇ, ତମକୁ କଣ ଦେଖାଯାଉନି? ମୁଁ ପରା ଏଠି ଏକ୍ସରସାଇଜ କରୁଛି।
ଏ ଏକ୍ସରସାଇଜ? ଆରେ ଖରା ବେଳଟାରେ କିଏ ଏକ୍ସରସାଇଜ କରେ?
ବୁଝିଲେ ନବୀନ ଭାଇ, ମୋ ବାହାଘର ପାଇଁ ଗୋଟେ ଝିଅ ଦେଖା ହେଇଛି, ଆଉ ମତେ ମାସେ ଭିତରେ ଝଡ଼ିବାକୁ ପଡିବ ମ, ନହେଲେ ମୋ ବାହାଘର ସେଠି ଭାଙ୍ଗିଯିବ ଯେ।
ଆରେ ସନିଆ ଭାଇ, ତୋ ପେଟ ଭିତରେ ଯେତିକି ଚର୍ବି ଅଛି, ତୁ ଯେତେ ଡେଇଁଲେ କଣ ସେ ମାସେ ଭିତରେ ଝଡ଼ିବ?
ହେ ନବୀନ ଭାଇ, ତମେ ବି ଶେଷରେ ମତେ ଏଇଆ କହୁଛ, ମୁଁ କଣ ସତରେ ବାହା ହେଇପାରିବିନି?
ଆରେ ସନିଆ ଭାଇ, କିଏ କହିଲା ତମେ ବାହା ହେଇପାରିବନି? ତମେ ନିଶ୍ଚୟ ବାହା ହବ।
କେମିତି ବାହା ହେବି ନବୀନ ଭାଇ? ମୁଁ ତ ମାସ ଭିତରେ ଝଡ଼ି ପାରିବିନି, ସେ ଝିଅ କଣ ମତେ ରାଜି ହବ?
ବୁଝିଲ ସନିଆ ଭାଇ, ମୋ ପାଖରେ ଏମିତି ଗୋଟେ ମେଡିସିନ ଅଛି, ତମେ କଣ ହାତୀ ବି ପିଇଲେ ପିମ୍ପୁଡି ହେଇଯିବ।
କଣ କହିଲ ନବୀନ ଭାଇ, ତମ ପାଖରେ ମେଡିସିନ ଅଛି ପତଳା ପାଇଁ? ହେ ନବୀନ ଭାଇ, କହିଲ କହିଲ, କୋଉ ମେଡିସିନ?
ଶୁଣୁ ସନିଆ ଭାଇ, 10,000 ଟଙ୍କା ଲାଗିବ, କିନ୍ତୁ ମାସେ କଣ 10 ଦିନ ଭିତରେ ପୁରା ପତଳା ହେଇଯିବୁ।
ହେ ନବୀନ ଭାଇ, ତମେ ଜମା ଚିନ୍ତା କରନି ମ, ତମେ ସେ ମେଡିସିନ ମତେ ଆଣିକି ଦିଅ। ସେ 10,000 ହଉ କି 20,000, ମୁଁ ସେ ମେଡିସିନ ନିଶ୍ଚୟ ଖାଇବି ଯେ।
ଶାନ୍ତି, ଆରେ ତମ ଭାଇ ଝଡ଼ିଲାଣି ନା ଏକ୍ସରସାଇଜ କରିବାକୁ ବାହାରକୁ ଯାଇଛି?
ହେଇଟି, ସିଏ କଣ ଆଉ ଏକ୍ସରସାଇଜ କରିବାକୁ ଯାଉଛି? ସେ ପରା ଘରେ ଶୋଇ ଶୋଇ ପତଳା ହେଉଛି।
କଣ କହିଲ, ଘରେ ଶୋଇ ଶୋଇ ପତଳା ହଉଛି? ଆରେ ଶାନ୍ତି, କେମିତି?
ଓହୋ, ତମର ସେସବୁ କଥା ବୁଝିବା ଦରକାର ନାହିଁ। ସମୟ ଆସିଲେ ତମେ ସବୁ କଥା ବୁଝିପାରିବ।
ହଁ, 3 ଦିନ ତ ପିଇଲିଣି। ନବୀନ ଭାଇ କହିଥିଲେ 10 ଦିନ ପିଇଲେ କୁଆଡେ ଝଡ଼ିଯିବ। ଯାଉଛି ଓଜନ ହେଇକି ଦେଖିବି କେତେ କେଜି ଝଡ଼ିଛି ମ। 15 କେଜି ଝଡ଼ି ଯାଇଛି। ହେ ଭଗବାନ, ତା ମାନେ ନବୀନ ଭାଇ ଠିକ କହୁଥିଲା ଯେ।
ଆରେ ସନିଆ, ତୁ ଝଡ଼ିଛୁ ନା ଝଡ଼ିନୁ?
ବୁଝିଲୁ ଅପା, ସେ ମେଡିସିନ ଟା ବଢିଆ କାମ କରୁଛି ମ। 3 ଦିନ ପିଇଲା ଭିତରେ ମୁଁ 15 କେଜି ଝଡ଼ିଗଲିଣି ଯେ।
ବୁଝିଲୁ ସନିଆ, ତୁ ଆଉ ଟିକେ ଟିକେ ସେ ମେଡିସିନରୁ ଅଧିକ ପିଇଦେ, ଜଲ୍ଦି ଝଡ଼ିଯିବୁ।
ହଁ ଲବା, ମୁଁ ଆଗରୁ ଦିନକୁ ଥରେ ପିଉଥିଲି, ଏବେ 3 ଥର ପିଇବି। ଦେଖିବୁ 10 ଦିନରେ ମୁଁ ପୁରା ଡାଙ୍ଗ ହେଇଯିବି ମ।
କଣ ହେଲା, କାହାକୁ ଖୋଜୁଛ?
ଏ ଭାଇ, ଏ ସନିଆ ଭାଇଙ୍କ ନାଁରେ ଗୋଟେ 5000 ଟଙ୍କାର ପାର୍ସଲ ଆଇଛି। ଜଲ୍ଦି ପଇସା ଆଣନ୍ତୁ ଆଉ ପାର୍ସଲଟା ନେଇଯାଆନ୍ତୁ।
ହେଁ, ସନିଆ ନାଁରେ 5000 ଟଙ୍କାର ପାର୍ସଲ? ଆଚ୍ଛା ଠିକ ଅଛି, ଆପଣ ରୁହନ୍ତୁ, ମୁଁ ଦେଖୁଛି। ସନିଆ, ଏ ସନିଆ, ଆରେ ତୁ 5000 ଟଙ୍କାର ପାର୍ସଲ କଣ ମଗେଇଛୁ?
ହେରା ଭାଇ, ଦେଖୁନ ମୁଁ କେତେ ଝଡ଼ିଗଲିଣି। ଏ ପ୍ୟାଣ୍ଟ ସାର୍ଟ ଆଉ ମତେ ହଉନି ମ, ସେଥିପାଇଁ ମୁଁ ଅନଲାଇନରୁ ଡ୍ରେସ ମଗେଇଛି ଯେ।
ଆରେ ସନିଆ, ତୁ ଏମିତି କଣ କଲୁ ଯେ 5 ଦିନ ଭିତରେ ଏତେ ଝଡ଼ିଗଲୁଣୁ?
ହେରା ଭାଇ, ସେ କଥା ତମର ଜାଣି।
ତମେ ଖାଲି ସେ 5000 ଟଙ୍କା କୋରିଅର ବାଲାକୁ ଦେଇ ଦେଇକି ମୋ ପାଇଁ ପ୍ୟାଣ୍ଟ ସାର୍ଟ ନେଇ ଆସ ମ।
ସନିଆ, ଆରେ ଏ ସନିଆ, ତୋ ପାଇଁ ମେଡିସିନ ରେଡି କରିସାରିଲିଣି, ପିଇବୁନୁ କି? ଜଲ୍ଦି ଆସେ।
ଅପାଲୋ, ହେ ଅପା, ମୋ ଦେହଟା ଜମା ଭଲ ଲାଗୁନି, ମୋ ଛାତି କାଟୁଛି ଲୋ ଅପା।
ସନିଆ, ଏ ସନିଆ, ଆରେ ତୁ ଏମିତି ଦୁର୍ବଳ କ'ଣ ଦେଖାଯାଉଛୁ? ମତେ କାହିଁକି କିଛି ଠିକ୍ ଲାଗୁନି। ଚାଲୁନୁ ଡକ୍ଟର ଟିକେ ଦେଖେଇ ଦେଇକି ଆସିବା।
ନାଇଁ ଭାଇ, ଥାଉ ଥାଉ, ମୁଁ ଠିକ ଅଛି, ମୋର କିଛି ହେଇନି ମ।
କିଛି ହେଇନି? ଆରେ ତୋ ଦେହରେ ପୁରା ହାଡ଼ ଦେଖାଗଲାଣି। ହାଁ, କହୁଛୁ କ'ଣ ନା କିଛି ହେଇନି?
ଏରା ଭାଇ, ମୋର ସତରେ କିଛି ହେଇନି, ମୋ ଦେହ ଠିକ ଅଛି ମ, ତମେ ଜମା ବ୍ୟସ୍ତ ହୁଅନି।
କିଛି ହେଇନି। ଦେଖି ଦେଖି, ଏଇ ବସ୍ତା ଟେକିଲୁ।
ଏ ବସ୍ତାଟା? ହଉ ଭାଇ, ଟେକୁଛି ମ।
ସାର୍, କ'ଣ ହେଇଛି ସନିଆର? ତା ଦେହ ଠିକ୍ ଅଛି ତ? ସେ ଏମିତି ଦୁର୍ବଳ କେମିତି ହେଇଗଲା?
ଦେଖନ୍ତୁ ମାଝି ବାବୁ, ଜଲ୍ଦି ପତଳା ହେବା ଚକରରେ ସନିଆ ଅଧିକରୁ ଅଧିକ ମେଡିସିନର ଡୋଜ ନେଇଯାଇଛି, ଆଉ ଏ ମେଡିସିନର ଡୋଜ ଯୋଗୁଁ ତା ବଡି ସାରା ରିଆକ୍ସନ ହେଇଯାଇଛି।
କ'ଣ କହିଲେ ସାର୍? ସନିଆ ପତଳା ହେବା ପାଇଁ ମେଡିସିନ ଖାଉଥିଲା?
ଏଇଠି ସାର୍ ଯାହା କହୁଛନ୍ତି ଠିକ କହୁଛନ୍ତି। ସନିଆ ପତଳା ହବ ବୋଲି ବହୁତ ବହୁତ ମେଡିସିନ ଖାଉଥିଲା, ଆଉ ସେ ମେଡିସିନ ମୁଁ ତାକୁ ନିଜେ ଗୋଳେଇକି ଦଉଥିଲି। ଆଉ ମୁଁ ହିଁ ତାକୁ କହିଥିଲି ଅଧିକ ଅଧିକ ମେଡିସିନ ଖାଇଲେ ଜଲ୍ଦି ପତଳା ହେଇଯିବ ବୋଲି।
ଭଲ କରିଛ, ତମ ବୁଦ୍ଧିକି ମାନିବାକୁ ପଡିବ। ଭାଇ ତ ଓଲା ଥିଲା ଥିଲା, ସେଥିରେ ଭଉଣୀ ତା ସହିତ ପଡ଼ିକି ଆହୁରି ଓଲି ହେଇଗଲା। ହୋ ଶାନ୍ତି, ତମେ କ'ଣ ଜାଣିନ ମେଡିସିନ ଖାଇ କିଏ ପତଳା ହୁଅନ୍ତି?
ହେରା ଡାକ୍ତର ସାରେ, ଏମିତି ପତଳା ହେବା ପାଇଁ ବହୁତ ଲୋକ ତ ମେଡିସିନ ଖାଉଛନ୍ତି, କାହିଁ ତାଙ୍କର ତ କିଛି ହଉନି, ମୋର କାହିଁକି ଏତେ ଜଲ୍ଦି ଦେହ ଖରାପ ହେଇଗଲା ମ?
ଦେଖ ସନିଆ, ବିନା କୌଣସି ଡାକ୍ତରଙ୍କ ପରାମର୍ଶରେ କୌଣସି ବି ଔଷଧ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଆଉ ଯୋଉମାନେ ଡାକ୍ତରଙ୍କ ପରାମର୍ଶ ବିନା ମନ ଇଚ୍ଛା ମେଡିସିନ ଖାଇ ଦଉଛନ୍ତି, ଦେଖିବୁ ଦିନେ ନା ଦିନେ ତାଙ୍କର ବି ଏମିତି ପରିସ୍ଥିତି ହବ।
ଏଇଠି ଆମର ଭୁଲ ହେଇଗଲା। ସନିଆକୁ ଜଲ୍ଦି ବାହାଘର କରିବା ନିଶାରେ ଏତେ ସବୁ ଭୁଲ ହେଇଗଲା। ତମେ ଆମକୁ କ୍ଷମା କରିଦିଅ।
ହେଇଟି ଶାନ୍ତି, ଯାହା ତ ମୋଟା ଥିଲା ଥିଲା, ଏବେ ଯୋଉ କଣ୍ଟିଆ ମାଛ ଭଳିଆ ପତଳା ହେଇଯାଇଛି, ତାକୁ ସେ ଝିଅ ଦେଖିଲେ ବାହା ହବଟି?
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ। ତମେ ଏଥର ଦିନକୁ 3-4 କେଜି ମଟନ ଆଣ, ଦେଖିବ 4-5 ଦିନରେ ମୁଁ ପୁଣି ସେଇ ସନିଆକୁ ଫେରି ଆସିବି ଯେ।
କ'ଣ କହିଲୁ? ଦିନକୁ 4-5 କେଜି ମଟନ? ସନିଆ!